ଶେଷ ପର୍ଯ୍ୟାୟରେ ହକି ବିଶ୍ୱକପ୍ ଫାଇନାଲ ଟିକେଟ୍ ହାତେଇଲେ ଜର୍ମାନୀ ଓ ବେଲଜିୟମ। ଆସନ୍ତାକାଲି ମୁକାବିଲା କଳିଙ୍ଗ ଷ୍ଟାଡିୟମରେ ହେବ ଟକ୍କର। ଏପଟେ ରାଙ୍କିଙ୍ଗ ପାଇଁ ଲଢ଼େଇ ଜାରି। ଆଜି ସନ୍ଧ୍ୟା 7ଟାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ 21 ରନ୍ରେ ନ୍ୟୁଜିଲାଣ୍ଡର ବିଜୟ। 176 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 20 ଓଭରରେ 155 ରନ୍ କରିପାରିଥିଲା ମେନ୍ ଇନ୍ ବ୍ଲୁ ୱାଶିଂଟନ ସୁନ୍ଦରଙ୍କ ଅର୍ଦ୍ଧଶତକ। ଏଣିକି ସବୁଦିନେ ଖୋଲିବ ଓଟି। ସମସ୍ତ ସରକାରୀ ହସ୍ପିଟାଲ ଡାକ୍ତରଖାନାରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସହ ରବିବାର ଖୋଲା ରହିବ ଅପରେସନ ଥିଏଟର। ସମସ୍ତ ଛୁଟି ଦିନରେ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ। ଡିଏମ୍ଇଟିଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚିଠି। ଉପସ୍ଥିତ ରହିବେ ଆନାସ୍ଥେସିଆ ଡାକ୍ତର, ସର୍ଜନଙ୍କ ସହ ପାରାମେଡିକାଲ ଷ୍ଟାଫ୍। ଗୋ ଫାଷ୍ଟ ଏୟାରଲାଇନ୍ସ ଉପରେ 10 ଲକ୍ଷ ଟଙ୍କାର ଜରିମାନା। 55 ଜଣ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ି ଉଡ଼ାଣ ଭରିବା ପରେ କାର୍ଯ୍ୟାନୁଷ୍ଠାନ। ଚଳିତ ମାସ 9 ତାରିଖ ଘଟଣା। ବାଙ୍ଗାଲୋରରୁ ଦିଲ୍ଲୀ ଯାଇଥିଲା ବିମାନ। ଡିଜିସିଏକୁ କ୍ଷମା ମାଗିଥିଲେ ବିମାନ କର୍ତ୍ତୃପକ୍ଷ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ମାଘ ମାସରୁ ହିଁ ମାଡ଼ି ଆସିଲାଣି ଖରା। ଉପକୂଳ ଓଡ଼ିଶାରେ ହୋଇପାରେ ସ୍ଥିତି ସଙ୍ଗୀନ। ଚଳିତ ବର୍ଷ ଭୁବନେଶ୍ୱର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେବାର ସମ୍ଭାବନା। ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗତକାଲି ବୌଦ୍ଧ ଜିଲ୍ଲାରେ ରେକର୍ଡ ହୋଇଥିଲା 35 ଡିଗ୍ରୀ ତାପମାତ୍ରା। ମାସକୁ ମାସ ନେଉଛନ୍ତି ଦରମା, ହେଲେ ପାଳି କରି ଆସୁଛନ୍ତି ସ୍କୁଲ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁର ହାଇସ୍କୁଲରେ ବିଚିତ୍ର ଘଟଣା। ପ୍ରତିଦିନ ଆସୁନାହାନ୍ତି ଶିକ୍ଷକ। ଅନ୍ୟ ବ୍ୟକ୍ତିଙ୍କ ଜମିରେ ବିଲ୍ଡିଂ ଥିବାରୁ ହେଉଛି କୁକୁଡ଼ା ଓ ଛେଳି ଚାଷ। ତଦନ୍ତ କରାଯିବ କହିଲେ ବ୍ଲକ ଶିକ୍ଷା ଅଧିକାରୀ। ଆଜିଠୁ କମ୍ପିବ ଖଣ୍ଡଗିରି ପାହାଡ଼ ଗୁମ୍ଫା। ବାରଭୁଜାଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ମାଘ ମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ ଜମିଲାଣି ବାବାଙ୍କ ଭିଡ଼। 10 ଯାଏଁ ଚାଲିବ ମେଳା। 30ରୁ ଯାତ୍ରା ପାର୍ଟିକୁ ଅନୁମତି। ମାଘ ସପ୍ତମୀ ପାଇଁ କୋଣାର୍କରେ ଗହଳି। ସକାଳୁ ସକାଳୁ ମହାଦେବଙ୍କ ସ୍ନାନ ପରେ ଗୁଡ଼ ପକାଇଲେ ଶ୍ରଦ୍ଧାଳୁ।